ଆଉ ଗୋଟେ ମା ଛୁଆ ଆସିଲେ। ନେ ନିଅ, ଖାଇଦିଅ, ସବୁ ଖାଇଦିଅ। ଏ ନିଅ। କେତେ ପାଖରେ ଆପଣମାନେ ଦେଖିପାରୁଥିବେ।
କହିବୁ ସବୁ ଖାଇବ, କଦଳୀ ଖାଇବ।
ସବୁ ଖାଇବ, କଦଳୀ ବି ଖାଇବ।
ମାମା, ମୁଣ୍ଡ ଚିପି ଦେବୁ? ଚିପି।
ଜଡ଼ା ଜଡ଼ା ଟିକେ ଲାଗୁଛି।
ଟିକେ ଲାଗୁଛି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ମୋ ଦେହ ପ୍ରବଳ ଜୋର ଖରାପ। ମୁଁ ଭୁବନେଶ୍ୱରରୁ ରିଟର୍ନ କରିକି ଘରେ ଅଛି। ଯଦି ଠିକ୍ଠାକ୍ ଲାଗିବ ତ ଭୁବନେଶ୍ୱର ଯିବି, ନହେଲେ ଯାଇପାରେ ନ ଯାଇପାରେ, ସେଇଟା ଏ ଭ୍ଲଗ୍ରେ ହିଁ ଜାଣିପାରିବେ। ତ ସାନ ଭାଇମାନେ ମୋର ସମସ୍ତେ ଆସିଥିଲେ ଦେଖା କରିବା ପାଇଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଘରକୁ ଆସିଥିଲେ ସମସ୍ତେ ଦେଖା କରିବା ପାଇଁ। ଘର କେଉଁଠି ଆପଣମାନଙ୍କର? ପାଇକରାପୁର। ଏଠୁ କେତେ କିଲୋମିଟର ହେବ? 8-9 କିଲୋମିଟର ଭଳିଆ ହେବ, 8-10 କିଲୋମିଟର ଭଳିଆ। ଏତେ ସାରା ଭଲ ପାଇବା, ଏତେ ସାରା ଦେଖୁଛନ୍ତି ତ, ମାନେ ଗାଡ଼ି ନେଇକି ପଳେଇ ଆସିଛନ୍ତି ଭାଇମାନେ ଦେଖା କରିବା ପାଇଁ ପାଇକରାପୁର। ଏଠୁ ଆମ ଘର ପାଖରୁ, ଏଇଟା ହେଉଛି ଆମ ସାଲେପୁର ବଟେଶ୍ୱର, ଏଠୁ ଆଉ 10 କିଲୋମିଟର ଡିଷ୍ଟାନ୍ସ ହେବ। ଭାଇମାନେ ପଳେଇ ଆସିଛନ୍ତି ଦେଖା କରିବା ପାଇଁ। ଏମିତି ଭଲ ପାଇବା ଥାଉ। ଆଉ ଯଦି ଭଲ ଲାଗିବ ତ ମୁଁ ଭୁବନେଶ୍ୱର ନିଶ୍ଚୟ ଯାଉଛି ସେକେଣ୍ଡ ହାଫ୍ରେ। ହଉ ଭାଇ, ଆସୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ, ନିଶ୍ଚୟ ଦେଖା ହେବ। ସାଲେପୁରରେ ଭ୍ଲଗ୍ ହେଲେ, ସାଲେପୁର ରାଜ ଭାଇ ଆସିଲେ ମୁଁ ନିଶ୍ଚୟ ସିଓର କହିବି। ଫୋନ୍ ନମ୍ବର ରଖିଛ, ମୁଁ ନିଶ୍ଚୟ କଣ୍ଟାକ୍ଟ କରିବି। ହେଲା ଭାଇ, ଭାଇ ଜୟ ଜଗନ୍ନାଥ। ହୁଁ, ନେ ନେ। ତ ମୋ ଦେହ ଖରାପ, ମୁଁ ସେଉ ଖାଉଥିଲି, ସେଉ ଏଇଠି ରଖିଦେଇଛି, ଖାଉଛି। କେମିତି ନେଇକି ଯାଉଛି। ଏ ପକେଇ ଦେଉ, ପକେଇ ଦେଉ। ନେ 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 ନେ, ଖା, ନେ ନେ ନେ, ଖା, ନେ ନେ ନେ, ଧର। ଗୋଟେ ମିନିଟ୍ ରୁହନ୍ତୁ। ନେ, ଆଉ ଗୋଟେ ମା ଛୁଆ ଆସିଲେ। ନେ ନିଅ, ଖାଇଦିଅ, ସବୁ ଖାଇଦିଅ। ଏ ନିଅ। କେତେ ପାଖରେ ଆପଣମାନେ ଦେଖିପାରୁଥିବେ। ଖାଇଦିଅ, ଆଉ ଗୋଟେ ଅଛି, ଖାଇଦିଅ। କଦଳୀ ଖାଇବ? କଦଳୀ ଦେବି, ଗୋଟେ ମିନିଟ୍ ରୁହ। ଆଉ ଗୋଟେ କଦଳୀ ସେଠି ମୁଁ ଥୋଇଛି, କଦଳୀଟା ନେ, କଦଳୀ ନେ, କଦଳୀ ନେ। ତୁ ଖାଇଦେ ସେପଟେ କଦଳୀ ଖାଇଦେ, କଦଳୀ। ବାସ୍ ବାସ୍, ରେଡ଼ି, ନେଇଯା। ହଁ, ବାସ୍ ବାସ୍, ରେଡ଼ି। ତ ଦିଲ ମୋର ଖୁସି ହେଇଗଲା, ସେମାନେ ଖାଇଲେ ମୋ ଦିଲ ଖୁସି ହେଇଗଲା। ରେଡ଼ି ତ? ହଁ, ରେଡ଼ି ତ? ରେଡ଼ି ତ? ରେଡ଼ି। ତ ତଳକୁ ଆସି ଦେଖେ ତ ମୋ ଧନ ଖାଉଛି। ଧନ କ'ଣ ଖାଉଛି କିରେ ମା? ହଁ, ବୋଉ ଘର ମାଛ ହେଇଥିଲା, ତାପରେ ହଁ, କାକୁ ହେଇଥିଲା। ଥଣ୍ଡା ପ୍ରବଳ ତୋତେ ନା? ତତେ ବି ଥଣ୍ଡା, ବାପାକୁ ଥଣ୍ଡା, ବାପାକୁ ଜ୍ୱର ନା? ହଉ ଖାଇଦେ। ତ ମାମା ମୋର ହାତରେ ଖାଇଲାଣି, ନିଜେ ନିଜେ ଖାଉଛି, ବଡ଼ ପିଲା ହେଇଗଲାଣି ନା ସୁନାଟା ମୋର। ଆଉ ଆରେ ପିଆଜ ସଣ୍ଡା କିଏ ଦେଇଛି କିରେ? ହଁ, ଆଉ ଥୁଆ ହେଇଛି ଏଠି। ଇଏ କ'ଣ ହେଉଛି? କ'ଣ ଆଳୁ ଚକଟା? ମୁଁ ଏବେ ଖାଇବିନି, ମୋ ଦେହ ଭଲ ଲାଗୁନି, ମୁଁ ଆଉ ଟିକେ ପରେ ଖାଇବି। ସାଲାଡ଼ ନା? ସାଲାଡ଼ ଟିକେ ମୋତେ ଦିଅରେ, ମୋ ପାଟି ଭଲ ଲାଗୁନି, ପାଟି ଟୋଟାଲ ଭଲ ଲାଗୁନି। ହଁ ହଁ, ରୁଟି ମୁଁ ସାଲାଡ଼ ଲଗେଇ ଖାଇବି, ଆଉ କଦଳୀ ଖାଇବିନି, ରୁଟି ସାଲାଡ଼ ହେଲା। ଏଇ ଏଗୁଡ଼ା କାହାର? ହଁ, ଅଜାର। ଏଇଟା? ହଁ, ମାର। ଆଉ ଏଇଟା? ବାପାର। ଆଉ ଏଇଟା? ଜେଜେର। ହଁ, ତୁ ଗୁଳା କରିକି ଖାଉଛୁ? ଗୁଳା ତୋର କିଏ କରିଦେଲା? ମମି। ମମି, ତମକୁ ସେ ମମି କୋଉନଠୁ ଡାକିଲାଣି ମମି। ତମେ କ'ଣ କରୁଛ? ଫୋନ୍ ଦେଖୁଛ? ହସ। ହଉ, ତୁ ଖାଇଦେ, ଖାଇଦେ। ମୋ ମାମାଟା ବଡ଼ ପିଲା ହେଇଗଲାଣି, ଏକା ଖାଇଲାଣି। ହଉ, ଏ ଶୁଣ, ଯେଉଁ ସାଇନା ଏଣ୍ଟରଟେନମେଣ୍ଟ ମାର, ସର୍ଚ୍ଚ ମାର ସାଇନା ଏଣ୍ଟରଟେନମେଣ୍ଟ, ସାଇନା ଏଣ୍ଟରଟେନମେଣ୍ଟ ଆଣ, ଯେଉଁ ୟୁଟ୍ୟୁବ୍ ଆସ, ସାଇନା ଏଣ୍ଟରଟେନମେଣ୍ଟ ମାର। ଦିଅ ମୋତେ ଦିଅ।
ମୁଁ ମାରୁଛି, ରହୁନ।
ହଉ, ସାଇନା ଏଣ୍ଟରଟେନମେଣ୍ଟ ସବସ୍କ୍ରାଇବ୍ କର, ହେଲା। ସାଇନା ଏଣ୍ଟରଟେନମେଣ୍ଟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ଲଞ୍ଚ ପଳେଇ ଆସିଲା। ଲଞ୍ଚରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ଲଞ୍ଚରେ ଅଛି ରୁଟି, କଦଳୀ, ତା ସାଙ୍ଗକୁ ସାଲାଡ଼ ଅଛି, ତା ସାଙ୍ଗକୁ କୋବି, ମାନେ ବନ୍ଧାକୋବି ଇଏ ଅଛି। ତ ଚାଲନ୍ତୁ ଯିବା ଖାଇଦେବା। ମୁଁ ବେଡ଼୍ ଉପରେ ବସି ଖାଉଛି, ପ୍ଲିଜ୍ ଟିକେ ଏହାକୁ ଇଗ୍ନୋର କରିବେ, କାହିଁକିନା ମୁଁ ଉଠିକି ଯାଇପାରୁନି କୁଆଡ଼େ। ସିରିୟସଲି ଭାଇ, ଦେହ ପୁରା ଖରାପ, ଉଠିକି ବାହାରକୁ କୁଆଡ଼କୁ ବି ଯାଇପାରୁନି, ଏମିତିକି ଡାଇନିଂ ପାଖକୁ ବି ଯାଇପାରୁନି। ତ ମୋତେ ବେଡ଼୍ରେ ଖାଇବା ପାଇଁ ବାଧ୍ୟ ହେଉଛି, ସେଥିପାଇଁ ସୋ ସରି ଭାଇ, ଭାଇ ଭଉଣୀମାନେ, ସେଥିପାଇଁ ସୋ ସରି, କେହି ମାଇଣ୍ଡ କରିବେନି ଭାଇ।
ଖାଇଦିଏ। ପ୍ରବଳ ଯୋଉ ନାକରୁ ଖାଲି ପାଣି ବହୁଛି, ଗଙ୍ଗା ଯମୁନା ଖାଲି ତଳକୁ ମୁଁ ଅନେଇ ପାରୁନି। ମୋ ଦେହ ପୁରା ଯେମିତି ଆଣ୍ଠୁ ଗଣ୍ଠି ପୁଣି ବିନ୍ଧା ବିନ୍ଧି ହେଉଛି। ଗୁନି ଆସିକି ମୋତେ ମୋଡ଼ୁଛି ମୋ ଗୋଡ଼, ଆସି ଗେଲ ହେଉଛି ମୋ ସାଙ୍ଗରେ। ତ ମୋର ପେସେନ୍ସ ନାହିଁ ତାକୁ ଗେଲ କରିବା ପାଇଁ। ମାମା, ଏ ମାମା, ମୁଣ୍ଡ ଚିପି ଦେବୁ? ହଉ, ଚିପି।
ଜରୁଆ ଜରୁଆ ଟିକେ ଲାଗୁଛି।
ଟିକେ ଲାଗୁଛି।
ଯେମିତି ମେଡ଼ିସିନ ଖାଇଦବ ସେମିତି ଲାଗୁଛି ଟିକେ।
ଓହୋ।
ଏମିତି ମେଡ଼ିସିନ ଖାଇଦବ ସେମିତି ଲାଗୁଛି ଟିକେ।
ଓହୋ, ମୋ ଭାତ ଫାତ ହଁ, ଖାଇଲି ଯେ ହାତ।
ମୋତେ ତେଲ ହେରିକା ହଳଦୀ ଦେଖା, ସବୁ ଖାଇ ଔଷଧ ଖାଇଲୁ?
ହଁ।
ବୁନୁ, ଅମୃତାଞ୍ଜନ ବାବା ମୁଣ୍ଡ ମାରିବା, ତେଲ ମାରିଦେବା, ଘଷିଦେବା, ହେଲା।
ମୁଁ ବି ତୁମ ସାଙ୍ଗେ।
କ'ଣ ପାଣି ତେଲ ଆଣିଲୁ?
ନା ନା ନା, ଭଲ ମୋଡ଼ୁଛୁ ନା ନାଇଁ? ଦେଖାର ତେଲଟାର ଆଗ ମୁଣ୍ଡରେ ମାରିଦିଏ ଔଷଧ।
ତ ଭାଇମାନେ ବର୍ତ୍ତମାନ ସୁଟ୍ରେ ଥିବେ, ସୁଟ୍ ଯାଇଥିବେ। ମୋର ଏପଟେ ଦେହ ଖରାପ, ମୁଁ ଘରେ ପଡ଼ିଛି। ବୋଉ, ମୁଁ ଯାଉଛି, ଯିବି।
ନା ମ, ଯାନା।
ମୁଁ ଯାଉଛି।
ଏ ଥଣ୍ଡାରେ କ'ଣ, ଏ ଜ୍ୱରରେ ଯିବୁ? ମୁଣ୍ଡ ଫୁଣ୍ଡ ଉଠଉନି, ଯିବୁ ବସିକି ସେ ମୁଣ୍ଡ ଏ ଯୋଉ ଜ୍ୱର।
ଇଚ୍ଛା ହେଉଛି ପଳେଇ ଯିବାକୁ।
ତେଲ ସେଠି ରଖ, ତେଲ ରଖ।
ବଡି ସାଥ ଦଉନି।
ଦେଖ।
ଏମିତି ଦିନରେ ହବାର ଥିବ ମୁଁ ଜାଣିପାରୁନି, ଜାଣିପାରିଲିନି। ଆଗରୁ ହେଇଥାନ୍ତା ହେଲେ ଦେହ ଆଗରୁ 5 ଦିନ ଆଗରୁ ଖରାପ ହେଇଥାନ୍ତା। ଏ ସେମାନେ
ଦିହ କେତେବେଳେ କ'ଣ ହବ କାହା କହି ହବ? ଏ ଆଗରୁ ହବ ହବ, ଏଇକ୍ଷଣା ହବ। ଥୋଇଲୁ ଏ ସବୁ ସବୁଦିନ ଏକା ବେଳେ ଧରିଛି ଆଉ କ'ଣ ଥଣ୍ଡା ଆଉ ଭଲ କି ତକିଆ।
ଟକେ ଟକେ।
ଚୁଟି ଗୁଡ଼ାକ ଭଲସେ କହିଲି କାଟେ, ଆରେ କାଟିଦି। ଥଣ୍ଡା ଯେ ସାଂଘାତିକ ଥଣ୍ଡା।
ଆ ଓଲୋ, ମୁଣ୍ଡ ପୁରା ଦରଜରୁ ହାତ ମାରି ହଉନି। ରହ, ଓ ସ୍କିନ୍ ଖରାପ ହେଇଯିବ। ସେ ଇଏ ମାରୁଛୁ ପୁରା ଟୋଟାଲ ମୁହଁ ସାରା ଯୋଉ ଅମୃତାଞ୍ଜନ ଖାଲି ଏଇ ମୁଣ୍ଡରେ ଏଇଠି ମାର, ଚୁଟି ଖାଲି।
ତୁମ ଏବେ ଉଷୁମ ଲାଗୁଛି, ମା ମିଛ କହୁଛନ୍ତି। ମିଛ କହିଲା ମା ବାପା। ଆମେ ଯଦି କୁଆଡ଼େ ବୁଲିବାକୁ ଯିବା, ଯଦି ଅସୁବିଧା କ'ଣ ହେଇଯିବ, ସେଠୁ ମହାପାପ ନୁହେଁ, ଭୂତ ପଠେଇବେ, ଭୂତ ଆସି ଟେକି ନେଇଯିବ। ଆଉ ସତ କହିଲେ ଜଗନ୍ନାଥ କିଛି କ୍ଷତି କରିବେନି।
ହଁ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। କ'ଣ ମୁଁ ଶୋଇଥିଲି, ମୋତେ ଆସି ଡାକିକି କେମିତି ହେଉଛି ଏଠି। ବାପା, ତମ ହାତ ଦେଖେଇଲ, ତମ ବାପା ଉଷୁମ ଲାଗୁଛି, ତମ ହାତ ଉଷୁମ ଲାଗୁଛି। ମା କାହିଁ ମିଛ କହୁଛି?
ଯୋଉ ଘୋଡ଼େଇକି ଶୋଉଛ ବୋଲି ସେଇଥିପାଇଁ ପେଟ ଗରମ ହେଇଯାଉଛି।
ପେଟ ଗରମ ହେଇଯାଉଛି। ମୋ ମାଟା ଇଏ ବଡ଼ ପିଲା ହେଇଗଲାଣି।
ଏଟା ସିଙ୍ଗାଣି ପୋଛିବାକୁ ଦେଇଛ, ସିଙ୍ଗାଣି।
ହଁ, ସେଇଟା ସିଙ୍ଗାଣି ପୋଛା ହବ। ଡାକୁଛି ତୋତେ। ହଁ ନା, ମୁଁ ଯାଇପାରିବିନି।
ଆସୁନୁ, ବାପା ଡାକୁଛନ୍ତି। ତଳେ ବସିକି ହେଲେ ଖାଇବୁ କି କ'ଣ କରିବୁ? ବାପା ଭଲ ଲାଗୁନି।
ପେସେନ୍ସ ହଉନି।
ଶୋଇ ରହିଲେ ଭଲ ଲାଗିବ କି? ଆସେ ଆ।
ପେସେନ୍ସ ହଉନି।
ଆ, ଉଠି ଆସେ।
ଉଠି ପାରୁନି।
ତ ଉଠିକି ଆସୁନୁ ରେ। ଉଠିଲେ ଗୋଡ଼ ହାତ ଗୋଳେଇଲେ ଭଲ ଲାଗିବ ନା। ସେମିତି ହେଲେ ବେଶୀ ମାଡ଼ି ବସିବ ଜ୍ୱର ଫର। ଆ, ଗୁଣ୍ଡ ଡାକୁଛି, ଆ। କହିବୁ ସବୁ ଖାଇବ, କଦଳୀ ଖାଇବ।
ସବୁ ଖାଇବ, କଦଳୀ ବି ଖାଇବ।
କଦଳୀ ଖାଇବ, ଇଟିଲି ପିଠା ଖାଇବ।
ତୁ କୋଉଠି ବା ମାମା?
ଏରେ ଗୁନୁ, ତୁ କ'ଣ କରୁଛୁ କି?
ବାପା।
କାହିଁ, ବାପାଙ୍କର କ'ଣ ହେଇଛି କି?
ବାପାଙ୍କ ଜର।
ଜାଣିପାରୁନୁ ନା କଣ?
ଜାଣିପାରୁନି, ଜର ବା।
ଜ୍ୱର ହେଇଛି?
ଭଲ ଖୁଆ କଦଳୀ ବାପା।